Good evening all. ମୁଁ ଶ୍ରିୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ ବି କରୁଥିବେ। ତ ଯଦି ଆପଣମାନେ OTET, JT, ଓଏସ୍ଟେଟ୍, OAVS, SSB TGT, SSB PGT କିମ୍ବା RST TGT ଲାଗି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ CAI ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଆପଣମାନେ ଚାହିଁଲେ ସେସବୁ କ୍ରାସ୍ କୋର୍ସକୁ ଆମର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କ୍ ଥ୍ରୋରୁ ଯାଇକି ସେ ସମ୍ପର୍କରେ ଜାଣିପାରିବେ। ଯଦି ଆପଣ ପରଚେସ୍ କରିବାକୁ ଚାହିଁବେ ତ ପରଚେସ୍ କରିପାରିବେ। ଠିକ୍ ଅଛି? ତେବେ ଠିକ୍ ଅଛି, ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏଇ କ୍ଲାସ୍ରେ ଆମେମାନେ most relevant difficult MCQ discussion କରିବା RST TGT 2026 ପାଇଁକି। 2026-27ରେ ହେବାକୁ ଥିବା RST TGT ହଉ କିମ୍ବା SSB TGT ହଉ କିମ୍ବା ଓଷ୍ଟେଟ୍ ହଉ, ସବୁଥିପାଇଁ ଏଇ କ୍ଲାସ୍ଟି ଆପଣଙ୍କର ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ ଟ୍ରେଣ୍ଡକୁ, ତା ସହିତ କନସେପଚୁଆଲ ଟ୍ରାପ୍ସକୁ, polity, history, geography, economy, pedagogy mix କରିକି ଏଇ କୋଶ୍ଚିନ୍ ମୁଁ ଆପଣଙ୍କ ଲାଗି ନେଇ ଆସିଛି। ତେବେ ଏଇ କୋଶ୍ଚିନ୍ ଗୁଡ଼ିକ ଆମର ପୂର୍ବ ଏକ୍ଜାମ୍ରେ ମଧ୍ୟ ଦେଖାଦେଇଛି ଏବଂ ପୂର୍ବ ଏକ୍ଜାମ୍କୁ ଭିତ୍ତି କରିକି ଏସବୁ କୋଶ୍ଚିନ୍ ମୁଁ ବନେଇଛି। ତେବେ ଚାଲନ୍ତୁ ସେସବୁକୁ ନଜର ଦେବା, ଦେଖିନେବା ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ଆମର ହିଷ୍ଟ୍ରିରୁ ରହୁଛି। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଫାର୍ଷ୍ଟ କୋଶ୍ଚିନ୍ଟି। The term Agradani in medieval India was associated with what? ତ ଅଗ୍ରଦାନୀ ମେଡିଏଭାଲ ଇଣ୍ଡିଆରେ ଏଇ ଯେଉଁ ଶବ୍ଦଟି କାହାଙ୍କୁ କୁହାଯାଉଥିଲା? ମିଲିଟାରୀ ଅଫିସର୍ସମାନଙ୍କୁ, ରେଭିନ୍ୟୁ କଲେକ୍ଟରମାନଙ୍କୁ, Brahmins receiving gifts first, village ଆର୍ଟିସାନମାନଙ୍କୁ। ତ ୟାର କରେକ୍ଟ ଆନ୍ସରଟି ହେଉଛି କ'ଣ ନା Brahmins receiving gifts first. Okay, then କ୍ୱେଶ୍ଚିନ୍ଟି ରହିଛି ଦେଖନ୍ତୁ, who among the following introduced the practice of Din e Ilahi? Din e Ilahi practice କିଏ ଷ୍ଟାର୍ଟ କରିଥିଲେ? ବାବର, ଆକବର, ଜାହାଙ୍ଗୀର କି ଶାହଜାହାନ? ନିହାତି ଭାବରେ ୟାର କରେକ୍ଟ ଆନ୍ସରଟି ହେଉଛି ଆକବର। ଦେନ୍ କ୍ୱେଶ୍ଚିନ୍ଟି ରହିଛି, the Charbagh style of garden was introduced in India by whom? Charbagh ଷ୍ଟାଇଲର garden କିଏ ବନେଇଥିଲେ? ଶେରଶାହ, ଆକବର, ବାବର କି ହୁମାୟୁନ? ତ ୟାର କରେକ୍ଟ ଆନ୍ସରଟି ହେବ, ଯେଉଁ ଚାରବାଗ ଷ୍ଟାଇଲ ଅଫ୍ ଗାର୍ଡେନ ବନାଇଥିଲେ କିଏ ନା ବାବର। Which Gupta ruler assumed the title of Kaviraja? କବିରାଜ କାହାଙ୍କୁ କୁହାଯାଉଥିଲା? ଚନ୍ଦ୍ରଗୁପ୍ତଙ୍କୁ, ସମୁଦ୍ରଗୁପ୍ତଙ୍କୁ, କୁମାରଗୁପ୍ତଙ୍କୁ କି ସ୍କନ୍ଦଗୁପ୍ତଙ୍କୁ? ସମୁଦ୍ରଗୁପ୍ତଙ୍କୁ କବିରାଜ କୁହାଯାଉଥିଲା। ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଉଥିଲା। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ଟି ରହିଛି, the famous Junagadh inscription is related to whom? Ashoka, Rudradaman, Samudragupta କି ଖାରବେଳ? ତ ଫେମସ୍ ଜୁନାଗଡ଼ ଇନସ୍କ୍ରିପସନ୍, ଜୁନାଗଡ଼ ଇନସ୍କ୍ରିପସନ୍ ଅଫ୍ ରୁଦ୍ରଦମନ ବୋଲିକା ଆମେମାନେ ଟୋଟାଲ ଏଇ ଯେଉଁ ଜୁନାଗଡ଼ ଇନସ୍କ୍ରିପସନ୍ ସହିତ ରୁଦ୍ରଦମନଙ୍କର ସମ୍ପର୍କ ରହୁଛି। ତା ସହିତ ଏଇଠି ପିଲାମାନେ ଟିକେ କନଫ୍ୟୁଜ୍ ହେଇଯାଇପାରନ୍ତି, କାରଣ ଜୁନାଗଡ଼ ଇନସ୍କ୍ରିପସନ୍ରେ ଅଶୋକଙ୍କ କଥା ମଧ୍ୟ ଲିଖିତ ଅଛି। ଠିକ୍ ଅଛି। ତ ଜୁନାଗଡ଼ ଇନସ୍କ୍ରିପସନ୍ ଅଫ୍ ରୁଦ୍ରଦମନ, ଯେତେବେଳେ କିନା ଆମେ କହୁଛେ ଜୁନାଗଡ଼ ଇନସ୍କ୍ରିପସନ୍, ତ ସେତେବେଳେ ତା ସହିତ ଜୁନାଗଡ଼ ଇନସ୍କ୍ରିପସନ୍ ଅଫ୍ ରୁଦ୍ରଦମନ ବୋଲିକା ଆମର ଆସିଯାଉଛି। ଠିକ୍ ଅଛି। ତ ସେଇଟା ହିଁ ହେବ କରେକ୍ଟ ଆନ୍ସର, ଜୁନାଗଡ଼ ଇନସ୍କ୍ରିପସନ୍ ଅଫ୍ ରୁଦ୍ରଦମନ, କିନ୍ତୁ ସେଥିରେ ଅଶୋକଙ୍କ କଥା ମଧ୍ୟ ଲିଖିତ ଅଛି। ଦେନ୍ କ୍ୱେଶ୍ଚିନ୍ଟି ରହିଛି, Gahapati during ancient India refer to whom? Buddhist monk, village headman, powerful land owner କି ରୟାଲ ପ୍ରିଷ୍ଟ? ଗହପତି କାହାଙ୍କୁ କୁହାଯାଉଥିଲା? ତ ଗହପତି ପାୱାରଫୁଲ୍ ଲ୍ୟାଣ୍ଡ ଓନର ମାନଙ୍କୁ କୁହାଯାଉଥିଲା। ଦେନ୍ କ୍ୱେଶ୍ଚିନ୍ଟି ରହିଛି, which Veda contains magical charms and spells? କେଉଁ ବେଦରେ ମ୍ୟାଜିକାଲ ଚାର୍ମ ଏବଂ ସ୍ପେଲ୍ ରହିଛି ନା ଅଥର୍ବ ବେଦରେ। ଦେନ୍ କ୍ୱେଶ୍ଚିନ୍ ଆସିଲା, Mansabdari system reached its peak during the reign of whom? Babur, Humayun, Akbar, Aurangzeb. ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା ମଧ୍ୟ ବାର ବାର ରିପିଟ୍ ହେଉଛି। ମନସବଦାରୀ ସିଷ୍ଟମ କାହାଙ୍କ ସମୟରେ ତାର ପିକ୍ରେ ପହଞ୍ଚି ପାରିଥିଲା? ସେ ହେଉଛନ୍ତି ଆକବର। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the first Indian ruler to issue gold coins on a large scale was Harshavardhana, Samudragupta, Kanishka କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ? ଏହାର କରେକ୍ଟ ଆନ୍ସର କ'ଣ ହେବ? କିଏ ସେଇ ପ୍ରଥମ ଭାରତୀୟ ଶାସକ ଯିଏକି ବହୁ ସଂଖ୍ୟାରେ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ? ସେ ହେଉଛନ୍ତି କିଏ ନା କନିଷ୍କ। Hathigumpha inscription was written in? Hathigumpha inscription କେଉଁଥିରେ ଲେଖା ଅଛି? ସାଂସ୍କ୍ରିଟରେ, ପାଲିରେ କି ବ୍ରାହ୍ମୀରେ କି ଖରୋଷ୍ଠୀ ସ୍କ୍ରିପ୍ଟରେ? ବ୍ରାହ୍ମୀ ସ୍କ୍ରିପ୍ଟରେ ଲିଖିତ ଅଛି। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଦେନ୍ ଚାଲନ୍ତୁ ଇଣ୍ଡିଆନ୍ ପଲିଟି ଉପରୁ କିଛି କ୍ୱେଶ୍ଚିନ୍ ଦେଖିନେବା। Which article deals with abolition of untouchability? ତ କେଉଁ ଆର୍ଟିକଲ ଅନଟଚେବିଲିଟି କଥା କହୁଛି ନା article 17. Okay. The concept of judicial review, judicial review ଆମର କାହାଠୁ କିନା ବରୋ କରାଯାଇଛି? USA ଠାରୁ ବରୋ କରାଯାଇଛି। ଦେନ୍ କ୍ୱେଶ୍ଚିନ୍ଟି ରହିଛି, money bills can be introduced only in Rajya Sabha, joint session, Lok Sabha, either house. ତ ମନି ବିଲ୍ଟା କାହାଙ୍କ ପାଇଁ ଆଗତ କରାଯାଉଛି? ଲୋକମାନଙ୍କ ପାଇଁ। ତ ସେଥିଲାଗି ଲୋକସଭାରେ ହିଁ ଆଗତ ହେବ। Next question, which constitutional amendment added fundamental duties? Fundamental duty କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦ୍ୱାରା ଆଡ୍ ହେଇଛି ଆମର କନଷ୍ଟିଟ୍ୟୁସନରେ?
ସେଟା ହେଉଛି କ'ଣ ନା 42nd amendment act ଦ୍ୱାରା। ଦେନ୍ କ୍ୱେଶ୍ଚିନ୍ ରହିଛି, the chairman of Rajya Sabha, ରାଜ୍ୟସଭାର ଚେୟାରମ୍ୟାନ୍ କିଏ ନା ଭାଇସ୍ ପ୍ରେସିଡେଣ୍ଟ। ଦେନ୍ କ୍ୱେଶ୍ଚିନ୍ ରହିଛି, which schedule contains anti defection provisions? 8, 9, 10, 11। ତ ଲାଷ୍ଟ ଗୋଟେ କ୍ଲାସ୍ରେ ମୁଁ ଆପଣମାନଙ୍କୁ କିଛି ପଲିଟିର ଟ୍ରିକ୍ ବିଷୟରେ କହିଥିଲି, ଯେଉଁଥିରେ କି ସ୍କେଡ୍ୟୁଲ୍ ସମ୍ପର୍କରେ ମଧ୍ୟ ମୁଁ କହିଥିଲି। ସ୍କେଡ୍ୟୁଲ୍କୁ କେମିତିକା ମନେ ରଖିବା ନା ଟିୟର୍ସ ଅଫ୍ ଓଲ୍ଡ PM। ତ ଟିୟର୍ସ ଅଫ୍ ଓଲ୍ଡ ପିଏମ୍ରେ କେଉଁଠି କି ନା ଆଣ୍ଟି ଡିଫେକ୍ସନ୍ କଥା ରହିଛି। ଡି କେଉଁଠି ଅଛି? ଡି ଅଛି ଏଇଠି। ତ ଏଇଟା ଯଦି 12 ହେଲା, ସ୍କେଡ୍ୟୁଲ୍ ଟୋଟାଲ୍ 12ଟା ଅଛି ନା, ତ ଏଇଟା 12, ଏଇଟା 11, ଏଇଟା 10। ତ ୟାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଅବଭିୟସଲି 10th ହେବ। ତ ଅପସନ୍ ସି ହେଉଛି ୟାର କରେକ୍ଟ ଆନ୍ସର୍। ତ ଏଇଟା ଯଦି ଆପଣ ମନେ ରଖିଦେବେ, ତାହେଲେ ଆପଣଙ୍କୁ ସ୍କେଡ୍ୟୁଲ୍ରେ କିଛି ଅସୁବିଧା ହେବ ନାହିଁ ଆନ୍ସର୍ ଦେବା ଲାଗି। ଦେନ୍ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖନ୍ତୁ। ଦେନ୍ କ୍ୱେଶ୍ଚିନ୍ ରହିଛି, the residuary power in India belong to states, judiciary, parliament କି ପ୍ରେସିଡେଣ୍ଟ? ରେସିଡୁଆରୀ ପାୱାର କାହାର ରହିଛି? ରେସିଡୁଆରୀ ପାୱାର ରହିଛି କାହାର ନା ପାର୍ଲାମେଣ୍ଟର ରହିଛି। Which article provides constitutional remedies? Constitutional remedies ଆମେ କେଉଁ ଆର୍ଟିକଲରୁ ପାଉଛେ ନା 32 ଆର୍ଟିକଲରୁ। Panchayati Raj was constitutionalized through, Panchayati Raj system ଆମର ଆସିଥିଲା 73rd amendment. Panchayati Raj ଦେଖନ୍ତୁ, ପଞ୍ଚାୟତି ରାଜ କଥା 73rd amendment ବା ପଞ୍ଚାୟତି ରାଜ ସିଷ୍ଟମ୍ ଆମର ଆଡ଼୍ ହେଲା 73rd amendment ଦ୍ୱାରା। ତାପରେ 74th amendment ଦ୍ୱାରା କ'ଣ ଆଡ଼୍ ହେଇଛି? ତ ପଞ୍ଚାୟତି ରାଜ ହେଲା ନା ରୁରାଲ ଏରିଆ କଥା କୁହାଗଲା, ଅର୍ବାନ ଏରିଆ କଥା ଆସିଗଲା ଆମର 74th amendment ଆକ୍ଟରେ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, the idea of directive principles was borrowed from DPSP ଆସିଛି କେଉଁଠୁ ନା ଆୟାରଲାଣ୍ଡରୁ। ଦେନ୍ ଚାଲନ୍ତୁ କିଛି ଜୋଗ୍ରାଫି କ୍ୱେଶ୍ଚିନ୍ ଉପରେ ନଜର ଦେବା। The roaring forties, most important question. Roaring forties, ocean current କି ସାଇକ୍ଲୋନ୍ସ କି ପ୍ଲାନେଟାରୀ ୱିଣ୍ଡସ୍ କି ଲୋକାଲ ୱିଣ୍ଡସ୍? ଆପଣମାନେ ଓସେନ୍ କରେଣ୍ଟ ଆଉ ପ୍ଲାନେଟାରୀ ୱିଣ୍ଡ ଭିତରେ କିନା ଟିକେ କନଫ୍ୟୁଜ୍ ହେଇଯାଇପାରନ୍ତି, କିନ୍ତୁ ରୋର୍ କିଏ କରିବ? ପବନ ହିଁ ରୋର୍ କରିପାରିବ। ସୋ ଅପସନ୍ ସି ହେଉଛି ଏହାର correct answer, planetary winds. Okay, then କ୍ୱେଶ୍ଚିନ୍ଟି ରହିଛି, which layer of atmosphere contains ozone layer? Ozone layer obviously ଷ୍ଟ୍ରାଟୋସ୍ଫିୟରରେ ଅଛି, ତ ଅପସନ୍ ବି ହେଉଛି ଏହାର correct answer. Black soil is best suited for the cultivation of cotton. Cultivation ପାଇଁକି ବ୍ଲାକ୍ ସଏଲ୍ ବହୁତ ପରିମାଣରେ ଆବଶ୍ୟକ। Which river is called Dakshin Ganga? ଦକ୍ଷିଣ ଗଙ୍ଗା ହେଲା କିଏ? ଗୋଦାବରୀ। Laterite soil is rich in, ଦେଖନ୍ତୁ, ଲାଟରାଇଟ୍ ସଏଲ୍ର କଲର୍ କ'ଣ? ସେଟା ରେଡ୍ ଦେଖାଯାଇଥାଏ। ରେଡ୍ କିଏ ରହିଲେ ରେଡ୍ ଦେଖାଯିବ ନା ଆଇରନ୍ ଅକ୍ସାଇଡ୍ ରହିଲେ। ଠିକ୍ ଅଛି, ତ ଅପସନ୍ ସି ହେଉଛି ଏହାର correct answer. Which type of rainfall is common in equatorial region? Equator ପାଖାପାଖି ଏରିଆରେ କିନା ସାଇକ୍ଲୋନିକ୍ ରେନଫଲ୍ ହେଇଥାଏ କି କନଭେକ୍ସନାଲ କି ଫ୍ରଣ୍ଟାଲ କି ଓରୋଗ୍ରାଫିକ୍? ତ ୟାର କରେକ୍ଟ ଆନ୍ସରଟି ହେଉଛି କ'ଣ ନା ଯେଉଁ ଇକ୍ୱେଟୋରିଆଲ ରିଜନରେ କନଭେକ୍ସନାଲ ରେନଫଲ୍ ହେଇଥାଏ। The largest producer of mica? Mica, ଭାରତରେ ମିକା ସବୁଠାରୁ ଅଧିକ ପ୍ରଡ୍ୟୁସ୍ କରୁଥିବା ବା largest producer of mica in India କିଏ ନା ଝାଡ଼ଖଣ୍ଡ। El Nino is associated with, El Nino କାହା ସହିତ ଆସୋସିଏଟେଡ୍ ଅଟେ? Indian monsoon weakening. Okay. Sundarban delta is formed by, Ganga ଓ ବ୍ରହ୍ମପୁତ୍ର ଦ୍ୱାରା ହିଁ ସୁନ୍ଦରବନ ଡେଲ୍ଟା ଗଠିତ। Which longitude is known as Indian Standard Meridian? IST କିଏ ନା 82 ଡିଗ୍ରୀ 30 ମିନିଟ୍ ଇଷ୍ଟକୁ କୁହାଯାଇଥାଏ। ଓକେ, ଦେନ୍ କ୍ୱେଶ୍ଚିନ୍ଟି ଦେଖନ୍ତୁ, disguised unemployment is mainly found in industry, agriculture, banking କି ଟ୍ରାନ୍ସପୋର୍ଟ? ଦେଖନ୍ତୁ, ଫାଷ୍ଟ ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ କ'ଣ ବୁଝିବା ଦରକାର। ଯେଉଁଠି ଆବଶ୍ୟକତା ଅନୁସାରେ ଅଧିକ ଏମ୍ପ୍ଲୟମେଣ୍ଟ ହେଇଯାଇଥାଏ, ସେଇଠି ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ଦେଖାଯାଇଥାଏ। ଯେମିତିକି ଆମେ ଦେଖନ୍ତୁ, ଏଗ୍ରିକଲଚର ହେଉଛି ଏହାର କରେକ୍ଟ ଆନ୍ସର। ଗୋଟେ କ୍ଷେତରେ କାମ କରିବା ଲାଗି 10 ଜଣ ୱାର୍କର ଦରକାର ଅଛନ୍ତି, କିନ୍ତୁ ଆମ ପାଖରେ 20 ଜଣ ୱାର୍କର ହେଇଯାଉଛନ୍ତି। ତ ସେଇ ଜାଗାରେ 10 ଜଣ ଅଧିକ ହେଇଗଲେ, ନୁହେଁ କି? ତ 10 ଜଣ, ଏଇ ଯେଉଁ 10 ଜଣ ଅଧିକ ୱାର୍କର ହେଇଗଲେ, ସେଇଠି ସେମାନେ କ'ଣ ହେଲା ନା ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ଅଣ୍ଡରରେ ଆସିଗଲେ। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଏଗ୍ରିକଲଚରରେ କିନା ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ସାଧାରଣତଃ ଅଧିକ ଦେଖାଯାଇଥାଏ। Repo rate is related to, repo rate banking system ସହିତ ଜଡ଼ିତ। Which organization releases Human Development Index ବା HDI? କିଏ ରିଲିଜ୍ କରିଥାଏ? IMF, world bank, UNDP କି WTO? ତ ଏହାର କରେକ୍ଟ ଆନ୍ସରଟି ହେଉଛି UNDP। Inflation ମାନେ କ'ଣ? ଇନଫ୍ଲେସନ୍ ମାନେ ହେଉଛି sustained rise in price level. ଯେତେବେଳେ ପ୍ରାଇସ୍ ଲେଭେଲ୍ ବଢ଼ିବ, ସେତେବେଳେ ଇନଫ୍ଲେସନ୍ ହେଲା ବୋଲିକା ଆମେମାନେ କହିବା। GST is a କ'ଣ? ଗୋଟେ ଡାଇରେକ୍ଟ ଟ୍ୟାକ୍ସ କି ଇନଡାଇରେକ୍ଟ ଟ୍ୟାକ୍ସ କି କର୍ପୋରେଟ୍ ଟ୍ୟାକ୍ସ କି ଇନକମ୍ ଟ୍ୟାକ୍ସ? ଏଇଟା ହେଉଛି ଗୋଟିଏ indirect tax. Which is a qualitative credit control method? Repo rate, bank rate, open market operation, moral suasion. ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ କ୍ୱାଲିଟେଟିଭ୍ କ୍ରେଡିଟ୍ କଣ୍ଟ୍ରୋଲ ମେଥଡ଼ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି କ'ଣ? ମୋରାଲ ସୁଏସନ୍। ଓକେ, ଦେନ୍ କ୍ୱେଶ୍ଚିନ୍ ରହିଛି, ନୀତି ଆୟୋଗ ରିପ୍ଲେସ୍ଡ, ନୀତି ଆୟୋଗ କାହାକୁ ରିପ୍ଲେସ୍ କଲା ନା ପ୍ଲାନିଂ କମିଶନକୁ। 2015 ମସିହା ଆଗରୁ ନୀତି ଆୟୋଗ ନଥିଲା।
ପ୍ଲାନିଂ କମିଶନ ଥିଲା। ତା ପରଠାରୁ ପ୍ଲାନିଂ କମିଶନ ହଟି ଯାଇକି ନୀତି ଆୟୋଗ ବର୍ତ୍ତମାନ ଅଛି। ତ ହେଡ଼କ୍ୱାର୍ଟର୍ସ ଅଫ୍ RBI, ଆରବିଆଇର ହେଡ଼କ୍ୱାର୍ଟର କେଉଁଠି ଅଛି? ନଭି ମୁମ୍ବାଇ ବା ନ୍ୟୁ ମୁମ୍ବାଇରେ। ଗ୍ରୀନ୍ ରିଭଲ୍ୟୁସନ୍ କାହା ସହିତ ଜଡ଼ିତ? ଗ୍ରୀନ୍ ରିଭଲ୍ୟୁସନ୍ ଯେଉଁଠିକିନା ଅଧିକ କ'ଣ ଧାନ, ଚାଉଳ ଏଗୁଡ଼ାକ ସବୁ କ'ଣ ନା ହ୍ୱିଟ୍, ରାଇସ୍, ଗହମ, ଚାଉଳ, ଧାନ ଏଗୁଡ଼ାକ ସବୁ ଗ୍ରୀନ୍ ରିଭଲ୍ୟୁସନ୍ ଅଣ୍ଡରରେ ଆସିଲେ ବା ୟାକୁ ନେଇକି ହିଁ ଗ୍ରୀନ୍ ରିଭଲ୍ୟୁସନ୍ ହେଇଥିଲା। ତାହେଲେ ବ୍ଲୁ ରିଭଲ୍ୟୁସନ୍ କାହାକୁ ନେଇକି ହେଇଥିଲା? ବ୍ଲୁଟା, ପାଣିଟା ବ୍ଲୁ, ଓକେ, ତ ଫିସ୍ ପ୍ରଡକ୍ସନ୍, ଠିକ୍ ଅଛି। ଦେନ୍ ଜେନେରାଲ ସାଇନ୍ସରୁ କିଛି କ୍ୱେଶ୍ଚନ୍ ଦେଖିନେବା। Vitamin D deficiency causes what? Scurvy, rickets, beriberi, anemia. Vitamin D ଅଭାବ ହେଲେ ରିକେଟ୍ସ ରୋଗ ହେବ। SI unit of force, ଫୋର୍ସର SI unit କ'ଣ? ନ୍ୟୁଟନ୍। ହ୍ୟୁମାନ୍ ହାର୍ଟରେ କେତେଟା ଚାମ୍ବର ଅଛି? ଟୋଟାଲ ଚାରିଟା ଚାମ୍ବର ଅଛି। The gas essential for photosynthesis, ଆଲୋକ ଶ୍ଳେଷଣ ପାଇଁକି କେଉଁ ଗ୍ୟାସ୍ ଦରକାର ଅଟେ ନା କାର୍ବନ ଡାଇଅକ୍ସାଇଡ୍। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ଦେନ୍ କ୍ୱେଶ୍ଚନଟି ଦେଖନ୍ତୁ, speed of light in vacuum, ଭ୍ୟାକ୍ୟୁମ୍ରେ ଲାଇଟ୍ର ସ୍ପିଡ୍ ଆପ୍ରୋକ୍ସିମେଟଲି କେତେ ହେବ? 3 into 10 to the power 8 m by s. Pedagogy ଏବଂ ଏଡୁକେସନ୍ ଉପରୁ କିଛି କ୍ୱେଶ୍ଚନ୍ ଦେଖିନେବା। Bloom's taxonomy domain related to emotions is, ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ଏଟା ହେଉଛି affective. Learning by doing, D for Dewey, John Dewey, okay. Continuous and comprehensive evaluation emphasizes holistic assessment, okay. The Right to Education Act came into force. ଦେଖନ୍ତୁ, ଦୁଇ ଏଇଠିକିନା ପିଲାମାନେ କନଫ୍ୟୁଜ୍ ହେଇଯିବେ। Right to Education Act, RTE Act 2009 ବୋଲିକି ଆମେମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇଠି ପଚାରିଛି କେମ୍ ଇନ୍ ଟୁ ଫୋର୍ସ, କେବେ କାର୍ଯ୍ୟକାରୀ ହେଲା। ତାହେଲେ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା 2010 ମସିହା ଏପ୍ରିଲ 1 ତାରିଖରେ ଏଇଟା କାର୍ଯ୍ୟକାରୀ ହେଲା। ଠିକ୍ ଅଛି, ତ ଅପସନ୍ ଡି ହେଉଛି ୟାର କରେକ୍ଟ ଆନ୍ସର। ଦେନ୍ କ୍ୱେଶ୍ଚନଟି ରହିଛି, intelligence quotient concept was developed by, intelligence quotient concept was developed by whom? Skinner, Binet, Thorndike କି ୱାଟସନ୍? ତ ଇଣ୍ଟେଲିଜେନ୍ସ କ୍ୱୋସେଣ୍ଟ ଟି, ଏଇଟା ମନେ ରଖିଦେବେ, ଟି ବିନେଟ୍, ଓକେ, କ୍ୱୋସେଣ୍ଟ ବିନେଟ୍, ଏମିତି ବି ମନେ ରଖିପାରିବେ। ଇଣ୍ଟେଲିଜେନ୍ସ କ୍ୱୋସେଣ୍ଟ କନସେପ୍ଟ କିଏ ଡେଭଲପ୍ କରିଥିଲେ ନା ବିନେଟ୍ ଡେଭଲପ୍ କରିଥିଲେ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ତେବେ ଏହିଭଳି ଭାବରେ ଟୋଟାଲ୍ 50 କ୍ୱେଶ୍ଚିନ୍ ଆମେମାନେ ଆମର ମୋଷ୍ଟ ରିଲେଟେବଲ୍, ପ୍ରୋବାବଲ୍ ଏବଂ କ'ଣ କହିପାରିବା, ନିହାତି ଭାବରେ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଆପଣମାନଙ୍କର ଆଗାମୀ ଏକ୍ଜାମ୍ ଗୁଡ଼ିକ ପାଇଁକି, specially RST, specially SSB TGT, specially OSSTET ପାଇଁକି। ତ ନିହାତି ଭାବରେ ଆପଣମାନେ ଏସବୁକୁ ଧ୍ୟାନ ଦେବେ। ତ ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖିବା। Thank you.